କୃଷକ ଆନ୍ଦୋଳନ ଜଟିଳ, ଆଲୋଚନାରୁ ମିଳୁନି ସୁଫଳ। ପ୍ରକାଶ ସିଂ ବାଦଲ ଫେରାଇଦେଲେ ପଦ୍ମବିଭୂଷଣ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଦେଶର ପ୍ରମୁଖ କୃଷକ ସଂଘଗୁଡ଼ିକ ମିଶାଇ ମୋଟ 35ଟି ଚାଷୀ ସଂଘ ସାମିଲ ହୋଇଛନ୍ତି। ଦିଲ୍ଲୀ ହରିୟାଣା ସୀମାରେଖା ସିଙ୍ଘୁଠାରେ ହଜାର ହଜାର ଚାଷୀ ଏବେ ବି କୃଷି ଆଇନ ପ୍ରତ୍ୟାହାର ଦାବିରେ ଧାରଣାରେ ବସିଛନ୍ତି। ଏ ସବୁ ମଧ୍ୟରେ ଆଜି କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଆଲୋଚନା କରିଛନ୍ତି। ଏଆଇଏନ୍ ପ୍ରତ୍ୟାହାର ଦାବି କରି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ପଦ୍ମବିଭୂଷଣ ଫେରାଇବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ତି। କେବଳ ସେତିକି ନୁହେଁ, ପଞ୍ଜାବର ଅନେକ କ୍ରୀଡ଼ାବିତ୍ ପର୍ବତ ସିଂ ମଧ୍ୟ ପଦ୍ମବିଭୂଷଣ ଫେରାଇବା ପାଇଁ ଘୋଷଣା କରିଛନ୍ତି। କୃଷକମାନେ ସ୍ୱତନ୍ତ୍ର ଆଲୋଚନା ପାଇଁ ସଂସଦ ଡାକନ୍ତୁ ବୋଲି ଦାବି କରିଛନ୍ତି। ଦିନକ ପୂର୍ବେ ଅର୍ଥାତ୍ ମଙ୍ଗଳବାର ସରକାରଙ୍କ ସହ ଚାଷୀ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା ବୈଠକ ବିଫଳ ହୋଇଥିଲା। ଅନ୍ୟପକ୍ଷେ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ, ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା, ପ୍ରତିବାଦ, ବିକ୍ଷୋଭ ଜାରି ରହିବ ବୋଲି ଦେଶର ବିଭିନ୍ନ ଚାଷୀ ସଂଗଠନଗୁଡ଼ିକ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ସଂଯୋଗ କରୁଥିବା 5ଟି ପ୍ରମୁଖ ରାଜରାସ୍ତାକୁ ପ୍ରତିବାଦକାରୀ କୃଷକମାନେ ଜାମ୍ କରିସାରିଥିବା ବେଳେ ସେମାନଙ୍କ ଦାବି ପୂରଣ ନ ହେଲେ ଦିଲ୍ଲୀର ଅନ୍ୟ ରାସ୍ତାଗୁଡ଼ିକରେ ମଧ୍ୟ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି କରିବାକୁ ଏକାଧିକ କୃଷକ ସଂଘ ଧମକ ଦେଇଛନ୍ତି। ଅନ୍ୟପକ୍ଷେ ଆଜି ନୋଏଡା ଦିଲ୍ଲୀ ସୀମାନ୍ତରେ ଜାରି ରହିଥିବା ଚାଷୀଙ୍କ ଧାରଣା ଯୋଗୁଁ ଦିଲ୍ଲୀ ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ରାଜପଥରେ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଉଭୟ ରାଜ୍ୟର ପୋଲିସ ଏହି ରାସ୍ତାକୁ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି। ସେହିପରି ଆଜି ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଆନ୍ଦୋଳନରତ ଚାଷୀ ଉତ୍ତ୍ୟକ୍ତ ହୋଇ ପୋଲିସ ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ପ୍ରକାଶ ଯେ ଯନ୍ତର ମନ୍ତରର ମଇଦାନରେ ପ୍ରତିବାଦ ପ୍ରଦର୍ଶନ କରିବାକୁ ଚାହୁଁଥିବା ଚାଷୀଙ୍କୁ ଦିଲ୍ଲୀ ପୋଲିସ ଆଗକୁ ବଢ଼ିବାକୁ ଦେଉନାହିଁ। ଚିଲ୍ଲା ସୀମାପଟୁ ବହୁ ସଂଖ୍ୟାରେ ଚାଷୀ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ ଚଳାଇଛନ୍ତି। କୃଷକ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକଙ୍କ ସହ ସକାରାତ୍ମକ ଫଳ ମିଳିବ ବୋଲି ଆଶା ରଖିଛନ୍ତି। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।